ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ରାଜ୍ୟକୁ ପ୍ରତିଶ୍ରୁତି ଦେଲା କେନ୍ଦ୍ର। କେନ୍ଦୁପତ୍ର ଉପରୁ ଜିଏସଟି ମୁକ୍ତ ନେଇ ଅନୁଧ୍ୟାନ କରିବ ଫିଟମେଣ୍ଟ କମିଟି। ରାଜ୍ୟ ସରକାରଙ୍କ ଗର୍ଜନ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ରାଜଧାନୀରେ ଚିନ୍ତା ବଢ଼ାଉଛନ୍ତି ମଶା। ମଶାଙ୍କ ଉପଦ୍ରବ ରୋକିବାକୁ ବିଏମ୍ସିର ନୂଆ ପଦକ୍ଷେପ। ବିଏମ୍ସି ଆପଣାଇଲା କୋଲକାତା ମଡେଲ। ମଶା ବଂଶ ନିପାତରେ ବ୍ୟବହାର ହେଲା ଡ୍ରୋନ୍। କୋରାପୁଟର ଆଦିବାସୀ ଝିଅ ନମିତାଙ୍କ ଗୀତ ଶୁଣିବ ସାରା ବିଶ୍ୱ। ପୁଣି ଚର୍ଚ୍ଚାରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଦିବାସୀ ଝିଅ ନମିତା ମେଲକା। ଆସନ୍ତା ବିଶ୍ୱକପ୍ ହକିରେ ଉଦ୍ଘାଟନୀ ସଙ୍ଗୀତ ଗାନ କରିବେ ନମିତା। ଅଭ୍ୟାସ ପାଇଁ ବାପାଙ୍କ ସହିତ ମୁମ୍ବାଇ ଯାଇଛନ୍ତି ନମିତା। ବେକରୁ ବାହାରିଲା ଜାଭଲିନ୍, ସୁସ୍ଥ ଅଛନ୍ତି ସଦାନନ୍ଦ। ଏକ ଘଣ୍ଟାର ଅସ୍ତ୍ରୋପଚାର ପରେ ବେକରୁ ବାହାରିଲା ଜାଭଲିନ୍, ସୁସ୍ଥ ଅଛି ଛାତ୍ର ସଦାନନ୍ଦ। ବଲାଙ୍ଗୀର ଅଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଛାତ୍ରଙ୍କ ବେକରେ ପଶିଯାଇଥିଲା ଜାଭଲିନ୍। ନବମ ଶ୍ରେଣୀ ଛାତ୍ର ସଦାନନ୍ଦ ମେହେର ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କଠୋର ହେଲା ଗଣଶିକ୍ଷା ବିଭାଗ। ନିଜ ବିଭାଗରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଖରାପ ହେଲେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ତରଦାୟୀ ହେବେ। ଶ୍ରେଣୀଗୃହର ସାମୂହିକ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀମାନେ ସାମୂହିକ ଭାବେ କେଉଁ ବିଷୟବସ୍ତୁରେ ଭଲ ପ୍ରଦର୍ଶନ କରୁଛନ୍ତି ଓ କେଉଁ ବିଷୟବସ୍ତୁରେ ଖରାପ ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ନଜର ରଖାଯିବ। ବିଦ୍ୟାଳୟର ଦୁର୍ବଳ ପିଲାଙ୍କର ଏକ ତାଲିକା ହୋଇ ସେମାନଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ମାସକୁ 12 ଦିନ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ବ୍ଲକ ଅଧିକାରୀମାନେ ରିପୋର୍ଟ ପ୍ରସ୍ତୁତ କରିବେ। ଏହି ରିପୋର୍ଟ ଜିଲ୍ଲା ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ଏଭଳି କାର୍ଯ୍ୟକ୍ରମରେ ଖିଲାପ ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏପରି ଲୋକଙ୍କ ପାଇଁ ବୃଦ୍ଧାଶ୍ରମ କୌଣସି ଆଶୀର୍ବାଦ ଠାରୁ କମ୍ ନୁହେଁ। ସେମାନଙ୍କୁ ସେଠାରେ ନିଜ ପରିବାରଠାରୁ ଅଧିକ ସ୍ନେହ ଯତ୍ନ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ଜିଲ୍ଲାରେ ପୁରୁଣା ବୃଦ୍ଧାଶ୍ରମରେ ଭିତ୍ତିଭୂମି ସୁଦୃଢ଼ କରିବା ସହ ବୃଦ୍ଧାଶ୍ରମ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇଡି ଆଗରେ ଅର୍ଚ୍ଚନାଙ୍କ ନୀରବତା ଭାଙ୍ଗିବେ କି ଶ୍ରଦ୍ଧାଞ୍ଜଳି? ଆଗୁଆ ଜାମିନ ଖାରଜ ପରେ ଇଡି ଅଫିସରେ ଅର୍ଚ୍ଚନାଙ୍କ ପୁରୁଣା କ୍ରାଇମ୍ ପାର୍ଟନର। ଇଡି ନୋଟିସ୍ ପରେ ଶନିବାର ତୃତୀୟ ଥର ଜେରା ପାଇଁ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନାଙ୍କ ମୁହାଁମୁହିଁ ଜେରା ବେଳେ ପୁଣି ଥରେ ଦେହ ଖରାପର ବାହାନା କରିଥିଲେ ଅର୍ଚ୍ଚନା। ଓଡ଼ିଶାରେ ଜାଲ ନୋଟ କାରବାର। ଢେଙ୍କାନାଳ ରଥପଡ଼ାରୁ ଧରାହେଲା 1,90,600 ଟଙ୍କାର ଜାଲ ନୋଟ। ସମସ୍ତ ନୋଟ 500 ଓ 100 ଟଙ୍କିଆ। ଏହି ଘଟଣାରେ ଏସ୍ଟିଏଫ୍ ତୁଷାର ବିଶ୍ୱାଳ ନାମକ ଅଭିଯୁକ୍ତଙ୍କୁ ଗିରଫ କରିଛି। ଟଙ୍କା କେଉଁଠି ଛପା ହୋଇଥିଲା, କାହା ସହ ଡିଲ୍ ହୋଇଥିଲା, ସେ ନେଇ ଚାଲିଛି ତଦନ୍ତ। ଆଜି ନବରଙ୍ଗପୁର ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀରେ କରିବେ ଯୋଗଦାନ। କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହେଇଛି ନବରଙ୍ଗପୁର କଲେଜ।